କନ୍ଧମାଳ ଜିଲ୍ଲା କୋଟଗଡ଼ ହନୁମାନ ବାଟିକାରେ ବଜରଙ୍ଗ ଦଳ ପକ୍ଷରୁ ଏକ ସ୍ମୃତି ସଭା ସହ ଭଗଲଗଡ଼ ହିନ୍ଦୁ ଝିଅ ନିକିତାକୁ ମୁସଲମାନମାନେ ହତ୍ୟା କରିବାକୁ ବିରୋଧ କରିବା ସହ ପ୍ରଦୀପ ପ୍ରଜ୍ବଳନ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ଓ ମୃତ୍ୟୁ ଝିଅ ନିକିତାକୁ ନ୍ୟାୟ ଦାବି କରିଥିଲେ। ଏଥିରେ ହିନ୍ଦୁ ସଂଗଠନର ଯୋଗୀ ରାଜ ସମେତ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ହିନ୍ଦୁତ୍ୱ ରକ୍ଷା ପାଇଁ ହିନ୍ଦୁ ଝିଅ ବୋହୂମାନଙ୍କୁ ସତର୍କ ରହିବାକୁ ହେବ ବୋଲି ଆଲୋଚନା ହୋଇଥିଲା। କନ୍ଧମାଳରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ରାଜକିଶୋର ପ୍ରଧାନଙ୍କ ସହ ବ୍ୟୁରୋ ଚିଫ୍ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।